ପିପିଲିରେ ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ପରେ ଘଟିଥିଲା ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୋଡ଼ିଥିଲେ 3ଟି ବସ୍। ତେଣୁ ତାତିଥିଲା ଘରୋଇ ବସ୍ ମାଲିକ ସଂଘ। ପୁରୀ ଏବଂ କୋଣାର୍କକୁ ବସ୍ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲା। ତେଣୁ ହଇରାଣ ହୋଇଥିଲେ ଯାତ୍ରୀ ଏବଂ ପର୍ଯ୍ୟଟକ। ସେପଟେ ଆଗକୁ ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯ଼ାତ୍ରା ଥିବାରୁ ପ୍ରଶାସନ ପାଇଁ ବି ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଏକ ଜରୁରୀ ବୈଠକ ଡାକିଥିଲା ଜିଲ୍ଲା ପ୍ରଶାସନ ଏବଂ ଆପୋଷ ଆଲୋଚନା ଏବଂ କିଛି ସର୍ତ୍ତ ପରେ ବସ୍ ମାଲିକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ତେଣୁ ସ୍ବାଭାବିକ ହୋଇଛି ବସ୍ ଚଳାଚଳ। ଅନ୍ୟପଟେ ବସ୍ ପୋଡ଼ିରେ ସାମିଲ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ବସ୍ ରନଓଭର ହଉ ବା ଦୁଇ ଜଣ ଯେଉଁ ସେଥିରେ ତାଙ୍କର ମୃତ୍ୟୁ ହେଇଛି ସେମାନଙ୍କର ଘଟଣା ବା ଯେଉଁ ଆମର ବସ୍ ପୋଡ଼ି ଘଟଣା, ସବୁଥିରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁମାନେ ବି ଏଥିରେ ସାମିଲ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବସ୍ ଯେଉଁ ଆକ୍ସିଡେଣ୍ଟ କରିଛି ତା ଉପରେ କେସ୍ ହେଇଛି, ରାସ୍ତାରୋକ କେସ୍ ହେଇଛି ଏବଂ ଆମର ଯେଉଁ ଜଳାପୋଡ଼ା କଲେ କେସ୍ ହେଇଛି। ତ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବସ୍ ମାଲିକ ସଂଘ 7 ଦଫା ଦାବି ରଖିଥିଲା। ପିପିଲି ଥାନାରେ ଅଟକ ଥିବା 3ଟି ବସ୍ରୁ 2ଟି ବସ୍କୁ ଛାଡ଼ିବା, ପୋଡ଼ିଯାଇଥିବା 2ଟି ବସ୍ ମାଲିକଙ୍କୁ ରେଡ୍କ୍ରସ୍ ଏବଂ ରୋଡ୍ ସେଫ୍ଟି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ବସ୍କୁ ସୁରକ୍ଷା ଯୋଗାଇ ଦେବା ଭଳି ଦାବି ଉପରେ 1 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଦାବିଗୁଡ଼ିକ ମଧ୍ୟରୁ କିଛି ଦାବିକୁ ପ୍ରଶାସନ ମାନିବାକୁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖାଯାଇଛି।
ପ୍ରଶାସନ ତରଫରୁ ବହୁ ସହଯୋଗର ହାତ ଆମକୁ ମିଳିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ। ପ୍ରଥମ ଥିଲା ଆମର ଥଇଥାନ ବା କମ୍ପନସେସନ୍ ଉପରେ, ସେ ଆମକୁ 10,000 ଟଙ୍କା ଲେଖେ ରେଡ଼କ୍ରସରୁ ଦେବା ପାଇଁ ରାଜି ହେଲେ ଏବଂ ଟିକସ ଛାଡ଼ ପାଇଁ ଫାଇନାନ୍ସକୁ ଲେଖିକି ଦେବେ ଏବଂ ରୋଡ଼ ସେଫ୍ଟି ସୋସାଇଟିରୁ ଏବଂ ଆଉ କିଛି ଟଙ୍କା ବସ୍ ମାଲିକଙ୍କୁ ଦିଆଯିବ।
ଯାତ୍ରୀମାନଙ୍କ ସୁରକ୍ଷା ଏବଂ ବସ୍ର ସୁରକ୍ଷା ଚଳାଚଳ କରିବା ପାଇଁ ସେଥିପାଇଁ ଆମେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା ଆଜି ଯେ ଆମେ ଧର୍ମଘଟକୁ ସ୍ଥଗିତ ରଖିଲୁ ଏବଂ ରଥଯାତ୍ରା ପରେ ଯାକେ କ'ଣ ଆକ୍ସନ୍ ନେଉଛି ଆଡ଼ମିନିଷ୍ଟ୍ରେସନ୍ କିମ୍ବା ଏସ୍ପି ତରଫରୁ କ'ଣ ନେଉଛି ଆମେ ତାକୁ ଦେଖିବୁ। ରଥଯାତ୍ରା ପରେ ଆମେ ଆମ ଧର୍ମଘଟ ବିଷୟରେ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ରଥଯାତ୍ରା ଯାକେ ସବୁ ଗାଡ଼ି ସ୍ୱାଭାବିକ ଭାବରେ ଚଳାଚଳ କରିବ।
ବସ୍ ଧର୍ମଘଟ ପ୍ରତ୍ୟାହୃତ ହେବା ପରେ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ସେପଟେ ପୁରୀକୁ ବସ୍ ଚଳାଚଳ ସୁଗମ କରିବା ପାଇଁ 12 ତାରିଖରେ ପରିବହନ କମିଶନର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.